ତ ଜୟ ଜଗନ୍ନାଥ ଫ୍ରେଣ୍ଡ, ବର୍ତ୍ତମାନ ଗୋଟିଏ ଅନୁଗୁଳର ଷ୍ଟିଲ୍ ପ୍ଲାଣ୍ଟର ଷ୍ଟିଲ୍ ଲେଟର୍ ଫିଟିଂ ହେଉଛି ଦୁଇ ତାଲା ଉପରେ। ତ ଯେଉଁଟାକି ଦେଖିଥିବେ, ଏଇଠି ବକ୍ସ ଭିତରେ ରହିବ ପାୱାର ସପ୍ଲାଏ। ତା ତାହେଲେ ସ୍ୱତନ୍ତ୍ର ବକ୍ସ କରାହେଇଛି। ତ ତାକି ଦେଖାଯାଉଛି ପୁରା ଓପନ୍ ୱେରିଂ କରାହେଇଛି ବକ୍ସ ଦେଇକି, ପୁରା କମ୍ପାନୀ କାମଟା ଫିନିସିଂ ହେଇଗଲା। ତ ବର୍ତ୍ତମାନ ମୁଁ ଆଗରେ ଷ୍ଟ୍ରକ୍ଚର ଉପରେ ଠିଆ ହେଇଛି ଆଉ ଦେଖିପାରୁଥିବେ, ଓନ୍ଲି ଗୋଟେ ଗୋଟେ ଲେଟର୍ ଆମେ ଫିକ୍ସ କରି କରି ଯାଉଛୁ। ଫିକ୍ସ କରି କରି ଗଲାବେଳେ ଗୋଟେ ଗୋଟେ ଲେଟର୍ ପୁରା ୱେରିଂ କରି କରି ଯାଉଛନ୍ତି। ଚାରି ଜଣ ପିଲା ଅଛୁ ଆମେ। ତ କମ୍ପ୍ଲିଟ୍ ପୁରା ଗୋଟେ ଗୋଟେ କରି କରି ଯାଉଛୁ। ହୋଲ୍ ମାର୍କିଂ କରି କରାହେଇଯାଇଛି। ତ 2.5 ଇଞ୍ଚ ଡେପ୍ଥ ରହୁଛି। ତ ସାଇଡ଼୍ରେ ଯେହେତୁ ଲାଇଟ୍ଟା ବାହାରିବ, ତ 2.5ରୁ 3 ଇଞ୍ଚ ରଖିବା ଜରୁରୀ। ଲାଇଟ୍ଟା ଭଲ ଖୋଲିକି ବାହାରିବ। ବେଶୀ ହାଇଟ୍ ରଖିଲେ ଲେଟର୍ଟା ଦେଖାଯିବ ନାହିଁ। ମିନିମମ୍ ଆଉ ଲେଟର୍ ଟୁ ଲେଟର୍ ମିନିମମ୍ 5 ଇଞ୍ଚ, 4 ଇଞ୍ଚ ରଖିବେ, ଯେଉଁଟାକି ଦୂରରୁ ଭଲ ଦେଖିବ, ପାଖରୁ ଭଲ ଦେଖାଯିବ। ଆଉ ଲେଟର୍ ତ ଅଛି ବ୍ଲାକ୍ କଲର୍ର, ସାଇଡ଼୍ରୁ ବାହାରିବ ହ୍ୱାଇଟ୍ ଲାଇଟ୍, ହ୍ୱାଇଟ୍ ବ୍ଲୁ। ଏମସିଲ୍ ଦ୍ୱାରା ଜାମ୍ କରାହେଉଛି। ହୋଲ୍ କରିକି ଏମସିଲ୍ ଦ୍ୱାରା ମେଜରମେଣ୍ଟ ଟେପ୍ର ପୁରା ମେଜରମେଣ୍ଟ କରାହେଉଛି 2.5 ଇଞ୍ଚ। ଟିକେ ପ୍ରୋବ୍ଲେମ୍ ହେଇଥିଲା ବିମ୍ ପାଇଁ, ଛାତ ବିମ୍ଟା ଥିଲା ବୋଲି ଟିକେ ଉପରକୁ ଲାଗି ଲଗେଇବାକୁ ପଡ଼ିଲା ବାଧ୍ୟ ହେଇ। ସମ୍ପୂର୍ଣ୍ଣ ହେଇ ଆସିଲାଣି। ହୋଲ୍ ସରିଲା ମାନେ ଲଗେଇବାକୁ, ସମ୍ପୂର୍ଣ୍ଣ ୱାରିଂ କରିବାକୁ ବହୁତ ସମୟ। ବର୍ଷା ପାଇଁ ବହୁତ ଜୋର ବର୍ଷା ବି ଆସୁଥିଲା ମଝି ମଝିରେ, ତା ପାଇଁ ଆମକୁ ଗୋଟେ ଦିନ କାମକୁ 2 ଦିନ ଲାଗିଗଲା। ତାପରେ ଷ୍ଟ୍ରକ୍ଚର୍ ବି ଭଲରେ କରାହେଇନଥିଲା, ତାକେ ଆଉ ଥରେ ଆସିକି କରିଛନ୍ତି। ଆଉ ଏତିକି ସାରା ଲେଟର୍ ଲାଗି ସାରିଲାନି, ଦେଖୁଥିବେ। ଏପଟୁ ଆମେ ଲଗେଇ ଲଗେଇ ପୁରା ସେପଟକୁ ଯାଉଛୁ। ତା ସାଇଡ଼୍ରେ ଦେଖିପାରୁଥିବେ, MGM ଲାଗି ସାରିଲା, ଷ୍ଟିଲ୍ ଡିଭିଜନ୍ ମିନେରାଲ LTD ପୁରା ଫାଇନାଲ୍ ସରିଗଲା। ତଳକୁ ଉଠେଇକି ମୁଁ ଭିଡ଼ିଓଟା କରିଛି। ଆଉ ବହୁତ ବଢ଼ିଆ ଭାବରେ ପରମାନେଣ୍ଟ କାମ ହେଇଛି। ଏଇଟା 20-25 ବର୍ଷରୁ କମ୍ ଯିବ ନାହିଁ, ଲଙ୍ଗ ଲାଷ୍ଟିଂ। ଆଉ ଇଲେକ୍ଟ୍ରୋନିକ୍ସ ଜିନିଷ କେହି ଗ୍ୟାରେଣ୍ଟି ଦେଇପାରିବେନି, କିନ୍ତୁ ଆମର ଏକ୍ସପିରିଏନ୍ସ ଭିତରେ ଯେତିକି ନଲେଜ୍ ଅଛି, 110% 20 ବର୍ଷ ଗ୍ୟାରେଣ୍ଟି ହିସାବରେ ଯିବ। ପାୱାର ସପ୍ଲାଏ ୟା ମାଇନର୍ ଜିନିଷ, ପାଣି ଫାଣି ପଡ଼ିଲେ ଏଇଟା ଟିକେ ପ୍ରୋବ୍ଲେମ୍ ହେବ LED ଉପରେ, କିନ୍ତୁ କ୍ୱାଲିଟି ଜିନିଷ ଦିଆହେଲେ ଏସବୁ ପ୍ରୋବ୍ଲେମ୍ ହୁଏନି। ଆପଣ ଯେତେବେଳେ ବି LED ଲଗାଉଛନ୍ତି, କ୍ୱାଲିଟି LED ଲଗାନ୍ତୁ, ଶସ୍ତା କାମ କରନ୍ତୁ ନାହିଁ। ଶସ୍ତା କାମର ନିହାତି ଅବସ୍ଥା ଭୋଗିବେ। ଶସ୍ତା ଜିନିଷ ଲଗାନ୍ତୁ ନାହିଁ, ରିକ୍ୱେଷ୍ଟ ମୋର। ଆପଣଙ୍କର ପଇସା, ଆପଣଙ୍କର ସବୁ, କିନ୍ତୁ କାମ କରିକି ମିସ୍ତ୍ରୀ ଗୁଡ଼ା ଭଲ ଜିନିଷ ଦେଇଛି ବୋଲି ଆପଣଙ୍କୁ ଖରାପ ଜିନିଷ ନେଇକି ଦେଇଦେବେ, କିନ୍ତୁ ଆମ ଦ୍ୱାରା ସେସବୁ ହେବନି। ଆଉ ଆମ କାମ ସେମିତି ତରତର ପରପରରେ ହୁଏନି। କାମ ଇଆଡ଼େ ବହୁତ ଭିଡ଼ ଅଛି। ତ ଆଉ ବି ଏମିତି ବଡ଼ ବଡ଼ କାମ ବହୁତ ହେଇଛି। ଏଇଟା ବହୁତ ପୁରୁଣା କାମ, ଯେହେତୁ ଭିଡ଼ିଓଟି ଅପଡ଼େଟ୍ କରାହେଇନଥିଲା, କରାହେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।